ଦୀର୍ଘ 25 ବର୍ଷ ପରେ ଶ୍ରୀମନ୍ଦିରରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେବେ ଶ୍ରୀଜୀଉ। ପବିତ୍ର ଦଶହରାରେ ବେଶ ପାଇଁ ଆରମ୍ଭ ହୋଇଛି ଅନୁକୂଳ। ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରେ ଅନୁକୂଳ କରିଛନ୍ତି କାରିଗର। ମସ୍ତକରେ ହାଣ୍ଡିଆ, ହାତରେ ଛୁରୀ କଟାରୀ, ଶ୍ରୀମୁଖରେ ଲମ୍ବା ଦାଢ଼ି ଭଳି ଅନ୍ୟ ଏବଂ ଅପୂର୍ବ ନାଗା ରୂପରେ ଦର୍ଶନ ଦେବେ ମହାବାହୁ। ଏବର୍ଷ ପଞ୍ଚକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ୁଥିବାରୁ ବିଧି ଅନୁସାରେ ମଳ ଦ୍ୱାଦଶୀରେ ମହାପ୍ରଭୁଙ୍କ ନାଗା ବେଶ ଲାଗି ମାସକ ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସନ୍ତରାପଟ, ସୋଲ ଏବଂ ବେତ ଆଦି ଦ୍ରବ୍ୟରେ ତିଆରି ହେବ ନାଗାର୍ଜୁନ ବେଶ ଲାଗି ସାଜ ସରଞ୍ଜାମ। 27ରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ନାଗାର୍ଜୁନ ବେଶ ହେବ। 1994 ମସିହାରେ ହୋଇଥିଲା ଶ୍ରୀଜୀଉଙ୍କ ଏ ଦୁର୍ଲଭ ନାଗାର୍ଜୁନ ବେଶ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶୈଳେନ୍ଦ୍ର, ଦୀର୍ଘ 25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜ ହେବେ ଶ୍ରୀଜୀଉ, କିନ୍ତୁ ଭକ୍ତ ନିରାଶ ହୋଇଛନ୍ତି, ଶ୍ରଦ୍ଧାଳୁ ମଧ୍ୟ ନିରାଶ ହୋଇଛନ୍ତି। ଏଇଥିପାଇଁ କରୋନା କଟକଣା ପାଇଁ ଏଥର ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁ ଦୀର୍ଘ 25 ବର୍ଷ ପରେ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ପଡ଼ୁଛି, ସେଥିପାଇଁ ଆଜି ଯେଉଁ ପବିତ୍ର ବିଜୟା ଦଶମୀ ଶ୍ରୀମନ୍ଦିରରେ ଦଶହରା ମହାପ୍ରଭୁଙ୍କର ଦୁର୍ଲଭ ସୁନା ବେଶ ମଧ୍ୟ ଶ୍ରୀମନ୍ଦିରରେ ଆରମ୍ଭ ହୋଇସାରିଛି ଗୋଟେ ପଟେ, ଏବଂ ଅନ୍ୟପଟେ ଯେଉଁ ନାଗାର୍ଜୁନ ବେଶ ପାଇଁ ଯେଉଁ ଅନୁକୂଳ କାର୍ଯ୍ୟ ତାହା ମଧ୍ୟ ଆରମ୍ଭ ହୋଇସାରିଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ସେ ଦୃଶ୍ୟ ପ୍ରଥମେ ଦେଖାଇ ନେବେ। ଯିଏ ରହିଛନ୍ତି ବଳରାମ ଖୁଣ୍ଟିଆ, ଯିଏକି ବେଶ ଯୋଗେଇଥାନ୍ତି, ସେ କର୍ତ୍ତା ହେଇ ବସୁଛନ୍ତି ଏବଂ ଯିଏ ପୂଜକ ରହିଛନ୍ତି, ଯେଉଁ ଆବଶ୍ୟକ ସାମଗ୍ରୀ ସମସ୍ତ ସାମଗ୍ରୀ ମହଜୁଦ ରହିଛି। ସିଧାସଳଖ ଯେଉଁ ତାଜା ଦୃଶ୍ୟ ଆମେ ଦେଖାଉଛୁ, 25 ବର୍ଷ ପରେ ବ୍ୟବଧାନ ପରେ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ହେଉଛି, ତା ପାଇଁ ଯେଉଁ ବେଶର ଅନୁକୂଳ ତା ଏଇ କାର୍ଯ୍ୟ ବର୍ତ୍ତମାନ ସମାପିତ ଚାଲିଛି। ଯେଉଁ ହରଚଣ୍ଡୀ ସାହି ଚକ୍ରକୋଟ ଜାଗା ରହିଛି ତା ସେଇ ପରିସରରେ ଚାଲିଛି। ଯିଏ ବଳରାମ ଖୁଣ୍ଟିଆ ରହିଛନ୍ତି ସେ ବେଶ ଯୋଗେଇଥାନ୍ତି। ଯେଉଁମାନେ ସିଙ୍ଗାରୀ ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ନୀତି ପ୍ରଶାସକ, ବିଭିନ୍ନ ନିଯୋଗର ସେବାୟତ ସଦସ୍ୟ, ଛତିଶା ନିଯୋଗର ମହାନାୟକ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସେ ଦୃଶ୍ୟ ଆମେ ଦେଖାଇ ଦେଉଛୁ। ଏଇ ଯେଉଁ ଦୁର୍ଲଭ ଦୃଶ୍ୟ, କାରଣ ଦୀର୍ଘ ସମସ୍ତେ ଏଥିପାଇଁ ବ୍ୟାକୁଳିତ, ସମସ୍ତେ ଉତ୍ସାହିତ, କାରଣ ସମସ୍ତଙ୍କର ଏହା ହେଉଛି ପ୍ରଥମ ଅନୁଭୂତି। କେବେ ପୂର୍ବରୁ ସେମାନେ ଏ ବେଶ କରିନଥିଲେ। ତେଣୁ ଯେଉଁ ପୂର୍ବର ଯେଉଁ ଅଭିଜ୍ଞତା, ଯେଉଁମାନେ ଏ ବେଶ କରିଛନ୍ତି ସେମାନଙ୍କର ଯାହା ଶିକ୍ଷା ଆରୋହଣ କରିଛନ୍ତି, ଯେଉଁ ଅଭିଜ୍ଞତା ଆରୋହଣ କରିଛନ୍ତି, ସେଇ ଆଧାରରେ ଏ ବେଶକୁ ମହାପ୍ରଭୁଙ୍କ ଆଶୀର୍ବାଦରୁ କିଭଳି ଭାବରେ ସମାପନ କରାଯାଇପାରିବ ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ବିଶେଷ କରି ଯେଉଁମାନେ ବେଶ କାରିଗର ରହିଛନ୍ତି ଏବଂ ଯେଉଁମାନେ ବେଶ କରିବେ ସିଙ୍ଗାରୀ ସେବାୟତ ହୁଅନ୍ତୁ, ସେମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଛେ ଯେ ଆମ ସହିତ ଅଛନ୍ତି ସିଙ୍ଗାରୀ ସେବାୟତ, ସେ ଯିଏକି ବେଶ କରିବେ। କଳିଙ୍ଗଟିକୁ ସ୍ୱାଗତ କରୁଛି। ଆପଣ ଦୁର୍ଲଭ ନାଗାର୍ଜୁନ ବେଶ କରିବାକୁ ଯାଉଛନ୍ତି, କେମିତି ଅନୁଭୂତି ରହିବ?
ଜୟ ଜଗନ୍ନାଥ। ବହୁତ ଖୁସିର ବିଷୟ, ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ିଥିବାରୁ ଆମେ ବହୁତ ଖୁସି। ଆମ ପୁଷ୍ପାଳକ ନିଯୋଗ ବହୁତ ଆକୁଣ୍ଠରେ ଥିଲା, ଯାହାକି ନାଗାର୍ଜୁନ ବେଶ ଏତେ କରୋନା ମହାମାରୀ ସମୟରେ ସମାପନ କରିବାକୁ ଦୀର୍ଘ 25 ବର୍ଷ ପରେ ସମାପନ କରିବାକୁ ଯାଉଅଛି। ତେଣୁକରି ଏହା ବଳରାମ ଖୁଣ୍ଟିଆ ସମାପନ ଏ ବର୍ଷର ସମାପନ କରିବା ପାଇଁ ତାଙ୍କର ରେକର୍ଡ଼ ଅଫ୍ ରାଇଟ୍ସରେ RR ଅନୁସାରେ ଏହା ସତ୍ୟଲିପି ଲେଖା ଅଛି। ତେଣୁକରି ସେ ଠିକ୍ ଏକ ମାସ ପୂର୍ବରୁ ଏ କାର୍ଯ୍ୟକୁ ସମାପନ କରିବେ। ତାପରେ ଏ କାର୍ଯ୍ୟ ସମାପନ କଲା ପରେ ସେ ଆମକୁ ହ୍ୟାଣ୍ଡଓଭର କରିବେ। ହ୍ୟାଣ୍ଡଓଭର କଲା ପରେ ଏ ବେଶକୁ ଆମେ ସଂସ୍କାର କରି ଶ୍ରୀମନ୍ଦିର ନେଇ ସଂସ୍କାର।
ବିଲକୁଲ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ପରିଲକ୍ଷିତ ହେଉଛି, କାହିଁକିନା 25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। କିନ୍ତୁ ନିରାଶର କଥା ହେଉଛି ଶ୍ରଦ୍ଧାଳୁ ଭକ୍ତ ଏଥର ଦର୍ଶନରୁ ବଞ୍ଚିତ ହେବେ, ଏଇଥିପାଇଁ କୋଭିଡ କଟକଣା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ ଆପଣଙ୍କର ତମାମ ସୂଚନା ପାଇଁ।